ପାଣିରେ ବୁଡ଼ି ଜଣେ ନାବାଳକଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ନୀଳାଦ୍ରି ପ୍ରସାଦ ପଞ୍ଚାୟତ ଖଣ୍ଡିଆପଲ୍ଲୀ ଗ୍ରାମରେ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଖଣ୍ଡିଆନାଳ ଗାଁର ସହଦେବ ଶବରଙ୍କ ପୁଅ ହେଉଛନ୍ତି ପ୍ରଦୀପ ଶବର। ପ୍ରଦୀପ ପ୍ରାୟ ଏକ ସପ୍ତାହ ପୂର୍ବରୁ ନିଜ ସମ୍ପର୍କୀୟ ମାଉସୀ ଘରକୁ ଆସିଥିଲେ। ଗାଁର କିଛି ପିଲାମାନଙ୍କ ସହ ମିଶି ପ୍ରଦୀପ ନୀଳାଦ୍ରି ପ୍ରସାଦ ଅଞ୍ଚଳର ନେହେରୁ ଡ୍ୟାମକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ସମୟରେ କୌଣସି କାରଣବଶତଃ ପ୍ରଦୀପ ପାଣିରେ ବୁଡ଼ି ଯାଇଥିଲେ। ଗାଧୋଇବା ବେଳେ ପ୍ରଦୀପ ପାଣିରେ ବୁଡ଼ିଯିବାର ଦେଖି କିଛି ପିଲା ବାଣପୁର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ପ୍ରଦୀପକୁ ଉଦ୍ଧାର କରି ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ଡକ୍ଟର ସେଠାରେ ପ୍ରଦୀପଙ୍କୁ ମୃତ ଘୋଷଣା କରିଛନ୍ତି। ଏହାକୁ ନେଇ ନୀଳାଦ୍ରି ପ୍ରସାଦ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ଗାୟତ୍ରୀ ମୁଦୁଲିଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।